ଆଜି ଲଞ୍ଚରେ ସ୍ପେଶାଲ୍ କ'ଣ ସବୁ ପ୍ରିପାରେସନ୍ ହେଇଛି, ଆସନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, କିଛି କଞ୍ଚା ମାଛ ଅଛି, ଯେଉଁଟାକି ହଳଦୀ, ଲୁଣ ଆଉ ଟିକେ ତେଲ ଗୋଳାଇକି ରଖାଯାଇଛି। ଏଇଟା ହେଉଛି ପୋହଳା ମାଛ। ଆଉ ଏଇପଟେ ଦେଖିପାରୁଥିବେ ଚିଙ୍ଗୁଡ଼ି ଅଛି, ଯେଉଁଟାକୁ ଯେହେତୁ ଆଜି ବର୍ଷା ଦିନରେ ଚିଙ୍ଗୁଡ଼ିଟା ହେଇଛି, ତ ସେଥିପାଇଁ ଆମେ କ'ଣ କରୁଛୁ ନା ଆଗେ ସେଥିରେ ହଳଦୀ ଆଉ ଟିକେ ଲୁଣ ଗୋଳେଇକି ରଖିଦେଇଛୁ। ତାପରେ ତାକୁ ଆମେ ଭଲସେ ଛଡ଼େଇବୁ, ନହେଲେ ସେଇଟା ବହୁତ ଭାବରେ ଇଚିଂ ହେବ। ତ ଦେଖିପାରୁଥିବେ ଏଇଠି ଆମର, ତ ଆପଣ ଜାଣିସାରିଥିବେ କି ଆଜି ଆମ ଘରେ ମାଛ ହିଁ ହେଉଛି ଲଞ୍ଚରେ। ତ ଚାଲନ୍ତୁ, ଆମେ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଯେମିତିକି ମୁଁ କହିଥିଲି, ମାଛ ଯେତେବେଳେ ହେଇଥାଏ ଘରେ ବହୁତ ସମସ୍ତେ ମାଛ ପ୍ରିୟ। ତ ଆଜି ସମସ୍ତେ ଖୁସି ଅଛନ୍ତି, ସଣ୍ଡେରେ ମାଛ ହେଉଛି, ଟାଇମ୍ ଅଛି ବନେଇବା ପାଇଁ। ଏଠି ଭାତ ବସିଯାଇଛି ଦେଖନ୍ତୁ, ଏପଟେ ମୁଁ ମାଛ ଭାଜିବା ପାଇଁ ବସେଇ ଦେଇଛି। ସେପଟେ ଦେଖିବା ନାନୀ କ'ଣ କରୁଛନ୍ତି, ଆସନ୍ତୁ। ତ ନାନୀ କ'ଣ କରୁଛନ୍ତି, ଯେଉଁ ମାଛ ଯେଉଁ ଅଛି ତାର କାମ କରିବା ପାଇଁ ଦେଖନ୍ତୁ ଭେଜିଟେବୁଲ୍ସ ସବୁ କଟା ଚାଲିଛି। ନାନୀ ଏଇଠି ବସିକି ଭେଜିଟେବୁଲ୍ସ କାଟୁଛନ୍ତି। ତ ଆମେ ଦୁଇ ଜଣ କଥା ହେଉଛୁ, ଏପଟେ ରୋଷେଇ ବି ଚାଲିଛି। ତ ବହୁତ ବଢ଼ିଆ ଲାଗେ ଦୁଇ ଜଣ ଯାକ ଗପସପ କରିକି କରିବା ପାଇଁ। ତ ଏପଟେ ଆମ ଗ୍ରୀନ୍ ଟି ବି ଥୁଆ ହେଇଛି। ଗ୍ରୀନ୍ ଟି ପିଇ ପିଇ ଆମର ଆଜି ଲଞ୍ଚ ବନାଯିବ। ତ ଦେଖୁଥିବେ ଏଇଠି କ'ଣ ହେଇଛି ନା ମାଛ ସବୁ ଭଜା ଚାଲିଛି। ତ ଭଲ ଭାବରେ ଯେହେତୁ ତେଲରେ ଟିକେ ଅଧିକା ସୋରିଷ ତେଲ ଦେଇକି ମାଛଟା ଭାଜିବା, ଦେଲେ ପୁରା କଡ଼କଡ଼ ହେବ। କାରଣ ଆଜି ଆମେ ମାଛ ଝାଲ କରୁଛୁ, ମାନେ ଗୋଟା ଟମାଟୋ ଦେଇକି ଝାଲ କରୁଛୁ, ଟମାଟୋ ପୁରା ଗୋଟା ଗୋଟା ପିସ୍ ରହିବ। ତ ସେଥିପାଇଁ ମାଛଟା ପୁରା କଡ଼ା ଭାଜିବା ଦରକାର। ତ କଡ଼ା ମାଛ ଭଜାଟା ମୋ ଡିପାର୍ଟମେଣ୍ଟ ଆଜି ଅଛି। ମୁଁ ପୁରା କଡ଼ାକି ମାଛଟା ଭାଜିକି ନାନୀଙ୍କୁ ଦେବି। ଏପଟେ ଦେଖନ୍ତୁ ମାଛ ମୁଣ୍ଡ ପୁରା ଏଇଠି ଦେଖନ୍ତୁ ପୁରା ଛେଚା ଚାଲିଛି, ଯେଉଁଟାକି ଗୋଟେ ଆଜି ଘାଣ୍ଟ ହେଉଛି, ଯେଉଁଟାକି ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ଘାଣ୍ଟ। ତାର ରେସିପି ମୁଁ ଆଜି ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି ତା ରେସିପି। ନିଶ୍ଚୟ ଏଇଟା ଟ୍ରାଏ କରିବେ। ଦେଖନ୍ତୁ, ଏମିତି ଛେଚିକି ହିଁ ସେଟା ଘାଣ୍ଟ ହେବ। ଏଇଟା ଗୋଟେ ନୂଆ ଜିନିଷ, ଆପଣ ଦେଖିବେ ଖାଇଲା ପରେ ଆପଣଙ୍କୁ ଟେଷ୍ଟ ବହୁତ ଅଲଗା ଲାଗିବ। ଏଇଠି ଦେଖନ୍ତୁ ଆଳୁ ଅଛି, ତ ଆଳୁକୁ ଆମେ ଭାଜିଦେବା। ସେପଟେ ଦେଖନ୍ତୁ ଆମର ସେ ଘାଣ୍ଟ ପାଇଁ ବସିଯାଇଛି, ଏପଟେ ମାଛ ଭଜା ଆମର ରେଡ଼ି। ଏଇଠି ଛଡ଼ା ହେଇକି ଅଛି ଯେଉଁ ଚିଙ୍ଗୁଡ଼ି ମୁଁ କହିଥିଲି। ଆମେ ଦେଖନ୍ତୁ ଏଇଠି ସବୁ ଛଡ଼େଇ ଦେଇଛି। ଛଡ଼ା ହେଲା ପରେ ଦେଖୁଥିବେ ଏଇଠି ପିଆଜ ଅଛି, ସେପଟେ ରସୁଣ ଛେଚା ହେଇକି ଅଛି। ତ ଆଜି ବହୁତ ସାରା ମାନେ ଟାଇପ୍ର ଆମେ ଖାଇବା ବନଉଛୁ ମାଛ, ତ ସେଥିପାଇଁ ଦୁଇ ତିନିଟା ଆଇଟମ୍ ହେଉଛି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ହେଉଛି। ଏପଟେ ଦେଖନ୍ତୁ, ସେ ଯେଉଁ ମୁଁ କହୁଥିଲି ଯେଉଁ ମାଛ ଛେଚା, ମୁଣ୍ଡ ଛେଚା ଦେଇକି ଯେଉଁ ହେବ ଆଉ ଚିଙ୍ଗୁଡ଼ି ଦେଇକି ଯେଉଁଟା ହେବ ମସଲା, ଦେଖିପାରୁଥିବେ। ତାର ରେସିପି ବି ମୁଁ ଆଜି ବନେଇଛି, ବହୁତ ଟେଷ୍ଟି ଲାଗିଲା। ଟ୍ରଷ୍ଟ ମି, ମାଛ ଘାଣ୍ଟ ଆପଣ ଏତେ ଖାଇଥିବେ, ବଟ୍ ଏଇ ମାଛ ଘାଣ୍ଟ ଆପଣଙ୍କୁ ପୁରା ଡିଫରେଣ୍ଟ ଲାଗିବ। ତ ଏପଟେ ଦେଖିବା ଆମର କ'ଣ ନା ମାଛ ଝୋଳ ପାଇଁ ଆମର ଆଳୁ ସହିତ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏଇଟା ଯେଉଁ ଆମେ କରୁଛୁ, ଯେମିତି ଆପଣ ବାହାଘରରେ ଯେଉଁ ମାଛ ଝାଲ ଯେମିତି ଖାଉଥିବେ, ଏକ୍ଜାକ୍ଟଲି ସେଇଆ ହେଇଛି, ଯେଉଁଟାକି ଗୋଟା ଗୋଟା ମାଛ ସହିତ ପୁରା ଟମାଟୋ ଗୋଟା ଗୋଟା ରହିବ। ଏଠି ଆମେ ଟମାଟୋ ଦେଇକି ଆମେ ମାନେ ମସଲା କଷୁଛୁ ଗ୍ରାଇଣ୍ଡିଙ୍ଗ କରିକି, କିନ୍ତୁ ତାପରେ ମୁଁ ଆପଣଙ୍କୁ ଦେଖେଇବି ଫାଇନାଲି କେମିତି ଦେଖାଯାଉଛି। ଏପଟେ ଆମର ଘାଣ୍ଟ ହେଇଗଲାଣି, ଅଲମୋଷ୍ଟ ଡନ୍, ତେଲ ବି ବାହାରି ଆସିଲାଣି। ଏପଟେ ଆମର ମାଛ ଭଜା ବି ଅଛି, ମାଛ ଝୋଳ ବି ଅଛି, ଚିଙ୍ଗୁଡ଼ି ଭଜା ବି ଅଛି, ଚିଙ୍ଗୁଡ଼ି ଘାଣ୍ଟ ବି ଅଛି, ମାଛ ମୁଣ୍ଡ ଘାଣ୍ଟ ବି ଅଛି। ତ ଆଜି ପୁରା ଖାଲି ମାଛ ଉପରେ ହିଁ ଖାଲି ରେସିପି, ରେସିପି ମାଛ ଉପରେ ହିଁ ଖାଲି ଆମର ଆଜି ହେଇଛି, କାରଣ ବହୁତ ଦିନ ହେଲା ମାଛ ଖିଆ ହେଇନଥିଲା। ତ ଏଇଠି ଦେଖନ୍ତୁ ଝୋଳଟା, ମୁଁ ଆପଣଙ୍କୁ କ'ଣ କହିଥିଲି କି ଏଇଟା ପୁରା ଝାଲ ହେବ ଆଉ ଗୋଟା ଗୋଟା ଟମାଟୋ ରହିବ। ଟମାଟୋ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ପୁରା ଗୋଟା ଗୋଟା କଞ୍ଚା ଟମାଟୋ ପୁରା ଦିଆଯିବ। ସେ ଟମାଟୋକୁ ଆପଣ ଦଳିକି ଖାଇବେ ମାଛ ଝୋଳରେ, ଗୋଟେ କଞ୍ଚା ଲଙ୍କା ଦଳିକି, ତାପରେ କହିବେ ମାଛ ଝୋଳ କେମିତି ହେଇଛି। ଆମର ଘାଣ୍ଟ ବି ପୁରା ହେଇକି ରେଡ଼ି ହେଲାଣି, ବସିଯାଇଛି। ତ ଆଜି ଆମ ଲଞ୍ଚରେ ଏତିକି ଆଇଟମ୍ ଥିଲା। କେମିତି ଲାଗିଲା କୁହନ୍ତୁ।